ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀ ଅବସରରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶକ୍ରମେ ଗଞ୍ଜାମ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଛାତ୍ର ସଭାପତି ଶ୍ରୀ ବିକାଶ ପଶୁପାଳଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା କର୍ମୀ ସମ୍ମିଳନୀ, ପଦଯାତ୍ରାର ଏବଂ ବିକ୍ଷୋଭର ଆୟୋଜନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ, ପ୍ରଭାରୀ ଅନୁଲେଖା ବୋସା, ଗଞ୍ଜାମ ଜିଲ୍ଲା ଛାତ୍ର କଂଗ୍ରେସ ପ୍ରଭାରୀ ସାଗର ପଟ୍ଟନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ସାଧାରଣ ସମ୍ପାଦକ ଶ୍ରୀ ପ୍ରଶାନ୍ତ ବିଷୋୟୀ ଏବଂ ସାଧାରଣ ସମ୍ପାଦିକା ଶ୍ରୀମତୀ ବଞ୍ଜା ପଣ୍ଡା ସହଯୋଗ କରିଥିଲେ। ଦେବାଶିଷ ମହାନ୍ତି, ମହେଶ ଗୌଡ଼, ଗୁଲଫାମା, ପ୍ରକାଶ ମିଶ୍ର, ସନ୍ଦୀପନୀ ପାତ୍ର, ପ୍ରତାପ ଗୌଡ଼, ଇଜୁ ଖାନ, ବାବୁ ମୁକେଶ, ସିଦ୍ଧାନ୍ତ କୁମାର ସାହୁ, ଆକାଶ ସହ ବହୁ ଛାତ୍ର କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।